ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଆଜି ବି ଲମ୍ବା ଲାଇନ। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲୋକଙ୍କର ଏ ଭିଡ଼ ଜମିଛି। କିଛି ଲୋକ କଳା ଟଙ୍କାକୁ ଧଳା କରିବାକୁ ଏଠାରେ ଟଙ୍କା ବଦଳାଉଥିବା ଅଭିଯୋଗ ହେଉଥିବା ବେଳେ ଘଟଣାସ୍ଥଳକୁ ଯାଇ ଇଡି ଏବଂ ଇଓଡବ୍ଲ୍ୟୁ ଯାଞ୍ଚ କରିଛି। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସରୋଜ, ଆଜି ପୁଣି ସେ ଲମ୍ବା ଲାଇନ ଦେଖିବାକୁ ମିଳିଛି ଏବଂ ଏ ନେଇ ଯେତେବେଳେ କି ଇଡି କୁହନ୍ତୁ ଇଓଡବ୍ଲ୍ୟୁ ମଧ୍ୟ ଆସୁଛି ଘଟଣାସ୍ଥଳକୁ ପଚରାଉଚରା କରୁଛି, ଆଜି ସ୍ଥିତି ନେଇ ଆପଣ କଣ ସୂଚନା ଦେବାକୁ ଚାହିଁବେ ସରୋଜ?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆମେ ପୂର୍ବରୁ ଦେଖିଥିଲେ ଯେ କେଉଁଭଳି ଭାବରେ ଆରବିଆଇ ଆଗରେ 2000 ଟଙ୍କିଆ ନୋଟ୍ ଚେଞ୍ଜ କରିବାକୁ ଭିଡ଼ ଜମୁଥିଲା। ଯଦି ବା ଆଜି ସେଭଳି ମାତ୍ରାରେ ଭିଡ଼ ନାହିଁ, କିନ୍ତୁ ଆଜି ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଆପଣ ଦେଖିପାରୁଥିବେ ଆରବିଆଇ କାର୍ଯ୍ୟାଳୟ ଆଗରେ ଏବେ ବି ଲୋକମାନେ ଲାଇନରେ ଛିଡ଼ା ହେଲାଣି, କାରଣ ପାଖାପାଖି ଆଉ ଅଳ୍ପ ସମୟ ଭିତରେ ହିଁ ବ୍ୟାଙ୍କ ଖୋଲିବ ଏବଂ ଖୋଲିଲା ପରେ ସେମାନଙ୍କ ପାଖରେ ଯେଉଁ 2000 ଟଙ୍କିଆ ନୋଟ୍ ଅଛି ସେମାନେ ଚେଞ୍ଜ କରିବେ। ଅର୍ଥାତ୍ କାରଣ ଯେହେତୁ ସମୟ ସୀମା ଯେଉଁ ରହିଥିଲା ତାହା ବର୍ତ୍ତମାନ ପାଖେଇ ଆସିଲାଣି, ତ ଲୋକମାନଙ୍କ ପାଖରେ ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି ସେମାନେ ବଦଳାଉଛନ୍ତି। କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ଥିଲା ଯେ ଯେଉଁମାନେ ବଦଳାଇବାକୁ ଆସୁଥିଲେ ସେମାନେ କୁଆଡ଼େ ଯେ ଲୋକମାନଙ୍କଠାରୁ ଯେଉଁ ବଡ଼ ବଡ଼ ଲୋକମାନେ ଯେଉଁମାନେ ପୁଞ୍ଜିପତି ଅଛନ୍ତି ସେମାନଙ୍କ ଠାରୁ ସେମାନେ କୁଆଡ଼େ କମିଶନ ଆକାରରେ ଚେଞ୍ଜ କରୁଥିଲେ। ଆମେ ମଧ୍ୟ କିଛି ଲୋକଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମଉସା, ଆପଣ କୋଉଠୁ ଆସିଛନ୍ତି?
ଆମର ବାରିପଦା।
ବାରିପଦାରୁ। କେତେବେଳେ ଆସିଥିଲେ ନା ସକାଳୁ?
ନା, ରାତି 10ଟା ବେଳକୁ।
ଆପଣ କେତେ ଟଙ୍କା ଚେଞ୍ଜ କରିବେ?
ଆମର ଏଲାକା 10ଟା ପାଇଁ କରିବେ। 10ଟା।
10ଟା ମାନେ 20,000 ଟଙ୍କା।
ହୁଁ।
ସେ ଟଙ୍କା ଅଛି ପାଖରେ?
ହୁଁ, ଆଣିଛି।
ଦେଖେ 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 କେମିତି 20।
ହଁ, କିନା କହୁଛି ଆଉ ଅଛି ଆଉ କେନେ।
ଦେଖଉନାହାନ୍ତି କଣ ଟଙ୍କାଟା ଟିକେ ଦେଖିଦେବା।
କେତେ ଦେଖିବା, 10ଟା ଅଛି ଆଉ କେତେ।
20,000 ଟଙ୍କା ଚେଞ୍ଜ କଲେ ଆପଣଙ୍କୁ କେତେ, ଆପଣ ନିଜ ପଇସା ନା କାହାର?
ହଁ, ଆମେ ନିଜେ ନେବୁ। ଆମେ ଘୋଡ଼ିଆ ବିକ୍ରି ଥିଲା ଆଉ ବାଉଁଶ ଆଉ ବୋବେଇ ଆମେ ଚାଷ କରେ, ବୋବେଇ ଇଏ ହେଇଥିଲା। ତାପରେ ଡିପୋଜିଟ୍ କରିପାରିଲେନି ଆଉ ଆମେ ଆଜି ରଖି ରଖି ରଖିପାରିଲେନି ଆଉ।
ଏତେ ଲେଟ୍ ହେଲାଣି, ଏତେ ଦିନ ହେଇଗଲାଣି ଆପଣ।
ଆମେ ସାର୍ ଇଏ ଜ୍ୱରରେ ପଡ଼ିଥିଲା ଆମର। ତାପରେ ଶୁଣିଥିଲେ ଯେ ଇଏ ଚେଞ୍ଜ ହେବ, ତାପରେ ଡିପୋଜିଟ୍ ପାରିଲେନି। ଆମର ଷ୍ଟେଟ୍ ବ୍ୟାଙ୍କ ଖୋଲା ହୋଇଥିଲା, ସେଠି ଆମେ ଯାଇପାରିଲେନି, ତାପରେ ରହିଗଲା।
ଆପଣ ନିଜ ପଇସା?
ହଁ, ନିଜେ କୋଟି ପଇସା।
କଣ କାମ କରନ୍ତି?
ଆମର ଚାଷ କରେ। ଆମ ଚାଷ ବୋବେଇ ମାନେ ଅଛି ଆଉ ବୋବେଇ ଡାହି ଆଉ ବାଉଁଶ ଗୋଟେ ଲଗା ହେଇଛି ଆଉ ହୁଡ଼ିଆ ରଖିଥିଲି, ବଡ଼ ହୁଡ଼ିଆ ରଖିଥିଲି। ସେଠି କେତେକା ମିଶିଥିଲା ହେଲେ ବି 4-5ଟା ସେଠି ଆମକୁ ଦେଇଥିଲେ। ଏମିତି ହେଇକିରି ମାନେ ବେଶୀ ହେଇଗଲା।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ଏତେ ବାଟରୁ ଆସିଛନ୍ତି ଚେଞ୍ଜ କରିବା ପାଇଁ?
ଆଉ କଣ, ସ୍ୱାମୀ ନଥିଲେ ସ୍ତ୍ରୀ ଏକୁଟିଆ ବି ଆସିବ ନା। ଝିଅ ପୁଅ ପାଠ ପଢୁଛନ୍ତି। ପଇସା 10,000 ଟଙ୍କା ରଖିଥିଲି, ଆଉ ସେ ପଇସାଟା ବେକାର ଯିବ ମୋର। ଚେଞ୍ଜ କରିନ ପାରିଲେ କୋଉ ପୁଅ ତାର ସ୍କୁଲରେ ପାଠ ପଢାର।
କେତେ ଟଙ୍କା ଖଣ୍ଡେ ଆପଣ ଚେଞ୍ଜ କରିବେ?
10,000।
10। ଭାଇ, ଆପଣ କୋଉଠୁ ଆସିଛନ୍ତି?
କଳାହାଣ୍ଡି, କଳାହାଣ୍ଡିରୁ।
କଳାହାଣ୍ଡିରୁ।
ହଁ, କଳାହାଣ୍ଡିରୁ।
ଆପଣ କେତେ ଖଣ୍ଡେ ଚେଞ୍ଜ କରିବେ?
ହଁ, 4-6 ହଜାର ଖଣ୍ଡେ।
କେତେଟା ଆଣିଛନ୍ତି?
ଚାରିଟି। ଚାରିଟି।
ଆପଣଙ୍କ ପଇସା?
ହଁ, ବାପା ପାଖରେ ଥିଲା, ମୁଁ ଜାଣିନଥିଲି, ବୃଦ୍ଧ ଲୋକ।
ଆପଣଙ୍କ କଳାହାଣ୍ଡିରୁ 3 ଜଣ ଆସିଛନ୍ତି ବୋଧେ?
ହଁ, ଆସିଛନ୍ତି।
ମ୍ୟାଡ଼ାମ, ଗୋଟେ ଫ୍ୟାମିଲିରୁ ଆପଣ ଆସିଛନ୍ତି?
ନା।
ନାଇଁ, ମୁଁ
ଆମେ ହେଲୁ କେସିଙ୍ଗା।
ମୁଁ ଆସିଛି ଜୟପାଟଣା।
ଆପଣ ମ୍ୟାଡ଼ାମ କୋଉଠୁ ଆସିଛନ୍ତି?
କଳାହାଣ୍ଡି।
ଓ, ସମସ୍ତେ କଳାହାଣ୍ଡିରୁ?
ନା, she is my mother.
ଓହୋ, ଆପଣ କେତେ ଖଣ୍ଡେ ଚେଞ୍ଜ କରିବେ?
ସେଇ 10,000 ଆଉ।
ରହିଯାଇଥିଲା ପଇସା ନା?
ହଁ, ଆକ୍ଚୁଆଲି ମମିଙ୍କ ଦେହ ଠିକ ନଥିଲା ତ, ଆଉ ଆସିବା ପାଇଁ ଟିକେ ଅସୁବିଧା ଏତେ ବାଟରୁ, ତ ସେଇଥିପାଇଁ ଟିକେ ରହିଯାଇଥିଲା ଆଉ।
ନିହାତି ଭାବରେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ପ୍ରିୟଙ୍କା ଶୁଣୁଥିଲେ ଯେ ଯେଉଁ ଲୋକମାନେ ଏବେ ବି ଯଦି ବା ଭିଡ଼ ରହିଛି, ଲୋକମାନେ ଯଦି ବା ଲୋକମାନେ ଚାଲାକ ହେଇଗଲାଣି, କେହି ବି ଆଉ କହୁନାହାନ୍ତି ଯେ କାହା ପଇସା କ'ଣ, ନିଜ ପଇସା, ଅର୍ଥାତ୍ ସେମାନେ କୁଆଡ଼େ ଭାଗ ଭାଗ ହେଇଯାଇଛନ୍ତି। ଆଉ ଅଧିକା ସଂଖ୍ୟା ଆମାଉଣ୍ଟ କହୁନାହାନ୍ତି ଯେ ଆମେ 10ଟା ଆଣିଛି, 6 18ଟା ଆଣିଛି। ସେମାନଙ୍କ କହିବା କଥା 2ଟି 3ଟି ଏଇଭଳି ଭାବରେ ସେମାନେ ଆଣିଛନ୍ତି ଏବଂ ସେମାନେ ହାତରେ ଆଧାର କାର୍ଡ଼ ଧରି ସେମାନେ ମଧ୍ୟ ଆସି ଲମ୍ବା ଲାଇନରେ ମଧ୍ୟ ଆସି ଛିଡ଼ା ହେଇଛନ୍ତି। ଆପଣ କିଛି ପ୍ରତିକ୍ରିୟା। ଭାଇ, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
आंध्र प्रदेश।
आंध्र प्रदेश। कितने दूर है तो?
और यहाँ सेंटर हम लोग को मिला, वहाँ हमारा यहाँ सेंटर दूर है।
और आंध्र प्रदेश में डिपॉजिट करने के लिए कोई?
हैदराबाद दिया गया, हमारे लिए दूर है, ये नजदीक है हमारे।
तो आप उड़ीसा को डिपॉजिट करेंगे?
जी सर।
और कितने आप कितने रुपया एक्सचेंज करेंगे?
7।
14,000।
14,000।
ये आपका इनकम, आपका पैसा ना किसको?
मेरे दादाजी का है।
क्या कर रहा है?
वो कुछ नहीं करते, उनको पेंशन मिलता है, तो पेंशन वाला अमाउंट 2000 का था, तो भूल उनको पता नहीं है, गाँव बुजुर्ग आदमी है ना, उनको पता नहीं है।
तो आप आंध्र प्रदेश से आप अकेला आए थे ना?
अकेले आए हम।
और कितने सुबह सुबह आए थे ना?
सुबह सुबह आए।
ନିହାତି ଭାବରେ ଶୁଣୁଥିଲେ ଯେ ଆନ୍ଧ୍ରପ୍ରଦେଶରୁ କିଛି ଲୋକମାନେ ମଧ୍ୟ ଆସୁଛନ୍ତି ଏଠାକୁ ପଇସା ଯେଉଁ ରଖିଛନ୍ତି ତାକୁ ଏକ୍ସଚେଞ୍ଜ କରିବା ପାଇଁ। ଆଉ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର। ଭୁବନେଶ୍ୱର।
ଭୁବନେଶ୍ୱର। କେତେଟା ଖଣ୍ଡେ ଚେଞ୍ଜ କରିବେ?
4000।
ନିହାତି ଭାବରେ ପ୍ରିୟଙ୍କା, ଶୁଣୁଥିଲେ କିଛି ପ୍ରତିକ୍ରିୟା, ଯଦି ବା କୁହାଯାଉଛି କଳାହାଣ୍ଡିଠୁ ଆରମ୍ଭ କରି
ବିଲକୁଲ, ଏ ଦୃଶ୍ୟ ଆମେ ଦେଖିପାରୁଛୁ ସରୋଜ, ଯେଭଳି ଭାବେ ପୂର୍ବରୁ ଦୃଶ୍ୟ ଭିଡ ରହୁଥିଲା ସେମିତି ତ ନାହିଁ, ତଥାପି ଲମ୍ବା ଲାଇନ ରହିଛି ଏବଂ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସୁଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।